ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, 6ଟା ଅଧେ ହେବାକୁ ଆସିଲାଣି। ବାପା କ'ଣ କରୁଛନ୍ତି ମୁଁ ଦେଖୁଛି। ଏବେ 2-3 ଦିନ ପରେ ମୁଁ ବ୍ଲଗ୍ କରୁଛି। ଆକ୍ଚୁଆଲି ଦେହ ଟିକେ ଭଲ ଲାଗୁନଥିଲା, ଫେସ୍ ଫୁଲିକି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିଛି। 2 ଦିନ 3 ଦିନ ହେଲା ବ୍ଲଗ୍ କରିନି। ବାପା ଶୋଇଛନ୍ତି, ଉଠି ପଡ଼ିଲେ। ବାପା କିସ କରିବ? ଉଠୁଛ? ଉଠିବାକୁ ଚେଷ୍ଟା କରୁଛେ ତାଙ୍କେ। ଆଉ ସନ୍ଧ୍ୟା 6ଟା ହେଲାଣି। ହଁ, ଗୋଡ଼ ତଳୁ ରଖ, ଏ ଗୋଡ଼ ତଳୁ ରଖ। ହଁ, ଏଇଠି ହାତ ଦିଅ। ଏବେ ତାଙ୍କେ ଉଠୁଛେ ଟିକେ ଟିକେ, ଏକୁଟିଆ ଉଠି ପାରୁଛେ। ମୁଁ ଯେ ଭଗବାନର ଲାଇଟ୍ ଅନ୍ କରି ସଞ୍ଜ ଦେବାକୁ ଅଛି। ଆଉ କ'ଣ ବନେଇବି? ଆକ୍ଚୁଆଲି ଏବେ ଜାନ୍ ବି ଆସିବେ ଆଉ ମୋ ସାନ ଦିଅର ବି ଆସିବେ। ଆଜି ବମ୍ବେରେ, ଆଜି ପୁନାରେ କାମ ଥିଲା, ତ ଏବେ ଆସୁଛନ୍ତି ତାଙ୍କେ। ଆଉ ବାପା ବସିଛନ୍ତି। ଆଉ ଏବେ ଅକ୍ସିଜେନ୍ କାଢ଼ା ହେଇଯାଇଛି, ଲାଗୁନି, ଅକ୍ସିଜେନ୍ ଦିଆହେଇଯିବ, କାହିଁକିନା ବାପାର ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। କେତେ ଦିନ ପରେ ବାଲକିନି ଦେଖୁଛି। ଚାଲ ଯିବା ରୋଷେଇ କରିବା। ରୋଷେଇ ତ କରି ନାହିଁ, ଧୂପ ଦେବି। ଆଉ ତାଙ୍କେ ଦୁଇ ଭାଇ ଯାହା ଆସିବେ, ଚାଏ ବନେଇ ନହେଲେ ମ୍ୟାଗି ଖାଇବେ, କ'ଣ ବନେଇବି, ତାଙ୍କେ ଖାଇବେ। କାହିଁକିନା ଜଲ୍ଦି ଆସୁଛନ୍ତି ଏରି, ତ ତାଙ୍କେ କ'ଣ ଖାଇବେ, ତାପରେ କ'ଣ ଦିନରେ ପ୍ରିପେୟାର କରିବି। ଆଉ ଚାଲ ବାପା, ବାପୁ ଆସୁଛେ ଏବେ, ବାପୁ ଆଇବେ। ଶୁଅ, ସିଧା ବହୁନା। ହୁଁ।
ଜାଟି ଯାଉଛି ଲୋ।
କୋଉଟା ଏଇଟା?
ହଁ।
ଆକ୍ଚୁଆଲି କ'ଣ ହଉଛି, ତମେ ଗୋଡ଼ ଦେଇ ଦେଇଛ ଆଉ।
ନାଇଁ।
ଜାଟି ଯାଉଛି। ମତେ ଲାଗୁଛି ସେଇଟା କାଢ଼ିଲେ ହେଲେ ସେ 40 ଦିନ କହିଥିଲା, 40 ଦିନ ହେଇଛି କି ଏବେ ଝିଅର? 15 ଦିନ ହେଲା ନା, ଆଉ 15 ଦିନ। ତମେ ତା ଉପରେ ବହି ପଢ଼ୁଥିବ ସେଥିପାଇଁ। ବାପା, ଏମିତି ଟିକେ ଅଣ୍ଟା ଉପରକୁ କରୁନ ନହେଲେ। ବାପା ଆକ୍ଚୁଆଲି ଆପଣମାନେ କହିବେ, ବାପା ଏବେ ଟିକେ କାଇଲା ଦେଉଛନ୍ତି, କାହିଁକିନା ଡକ୍ଟର କହିଥିଲେ ସେ ଟିବି ଯାଉଥିବ ତ ପୁରା ବଡ଼ି ଝଡ଼ି ଯାଉଛି। ଆଉ ଟିବିର ରୋଗ ଥିବ ବୋଲେ ବହୁତ ଯେଉଁ କହୁନାହାନ୍ତି, ଏତେ ମେଡ଼ିସିନ ଖାଉଛି, ତାଙ୍କ ଦେହ ଆଗା ଶୁଖି ଯାଉଛି ଟିବିର ମେଡ଼ିସିନରେ। ଚାଲ, ତ ସେ ପୂଜା ସାମାନ ଯାହା ଧୋଇକି ରଖିଛି, ଆଉ ଏଠି ଆଜି ବାସନ ଯାହା ରଖିଛି। ଆଉ ସେପଟେ ନାଇଁକି କଂସା ଟିକେ ଯାହା ମୁଁ ଧୋଇଥିଲି, ଏପଟେ କଂସା ଟିକେ ଧୋଇ ଦେଉଛି ଏବେ ଅଧିକରୁ ଅଧିକ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ରେ ସାନ ଦିଅର ବି ପଳେଇ ଆସିଲେ। ଆଉ ତାପରେ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ମୁଁ ଏଠି ଚା ଟିକେ ଆଉ ପିଆଜ ପକୋଡ଼ା ଟିକେ ବନଉଛି, ପିଆଜ ପାକୁଡ଼ି ଟିକେ ବନଉଛି ଚାଏ ସାଥିରେ। ଆଉ ବନେଇଲା ସମୟରେ ଜାନ୍ ବି ପଳେଇ ଆସିଲେ। ଦୁଇ ଭାଇ ଯାକୁ ଚାଏ ଆଉ ପାକୁଡ଼ି ଟିକେ ବନେଇ କରି ଦେଇଦେଲି। ଆଉ ସନ୍ଧ୍ୟା ଟାଇମ୍ରେ ସବୁବେଳେ ସାନ ଦିଅର ଟିକେ ଜଲ୍ଦି ଆସୁଛନ୍ତି ଏରି, ତ ଡାଇରେକ୍ଟ ବମ୍ବେରୁ ଅଫିସ୍ ଯାଇଥିଲେ, ଅଫିସରୁ ଘରକୁ ଆସିଲେ ଏରି। ତ ଜାନ୍ ବି ଆସିଲେ ତାଙ୍କ ସାଥିରେ, କାହିଁକିନା ଭାଇ ଜଲ୍ଦି ଆସିଥିବେ ବୋଲି ଆସିଥାଉଛନ୍ତି। ଆଉ ଦେଇଦେବି। ତାପରେ ରାତିର ଖାଇବାରେ ଆଜି କିଛି ନାହିଁ, ଭାତ ଡାଲି ଆଉ କ'ଣ ଆଳୁ ଭର୍ତ୍ତା ବନେଇବି। ଏବେ ପିଆଜ ପାକୁଡ଼ି ଆଉ ଚାଇ ଦେଇଦେଇ 8ଟା ହେଲାଣି, ଏବେ 8ଟା ହେଇଗଲାଣି, ତ ଟିକେ ହାଲକା କ'ଣ ବନେଇବି। ବାପୁ ଦୋସା ଖାଇଯାଇଛି, ମୁଁ ଦୋସା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏ ବାପା ଗୋଟେ
କାଲି ମନା ହେଇଥିଲା ନା ଆକ୍ଚୁଆଲି ରାତିରେ ଡୋସା ଖାଇବାକୁ।
ହଁ, ନାନୀ କହୁଥିଲେ। ହଁ।
ବାଟରେ ଥିଲା।
ବାପୁ, ଏଇଟା ଗ୍ରୀନଟା ତମର ଗୁଡ଼ ପଡ଼ିଛି ଏଇଟା।
କି ସସ୍?
तो महंगा पड़ेगा।
ବାପା, ଗୋଟେ ଖାଇବେ ପାକୁଟି?
ନାଇଁ ଲୋ ମା।
ଖାଇବେନି? ନାତି କହୁଛି ବାପାକୁ ଦେ ନା ବୋଇଲି ନା ହେଲା ଡକ୍ଟର ତାଙ୍କର ତେଲ ନାହିଁ ଆ କରୁଛି ଦେଇ। ତାଙ୍କେ ଦି ଭାଇ ଆଇଚେ ବୋଲି କରିଥିଲି ପାକୁଟିଏ, ବଇଚେ ଦି ଭାଇ ଚା ପାକୁଡ଼ି ଧରିକିରି। ଖାଇବ ତମେ? ଖାଇବ?
ଦେ, ଗୋଟେ ଦେ।
ଗୋଟେ ଖାଇବ? ଠିକ। ନାଇଁ, ଆହୁରି ବାଟରେ ଅଛି, ମୁଁ କରିନି, ତମେ ଖାଇବ ଏ।
ଆରେ କେବେ ବାହାରନି ପାଖରେ
Of your
ଟିକେ ଆଉ କିଲେ ବୋଇଲେ କିଲେ ଅଏଲି ଜିନିଷ ନାଇଁ କିଲେ ଆଉ ନାହିଁ ଆକ୍ଚୁଆଲି।
ତ ଫ୍ରେଣ୍ଡସ୍, ଚାୟ ପାକୁଡ଼ି ବନେଇ ଦେଇଥିଲି, ତ ସମସ୍ତେ ଚାୟ ପିଇଲେ ଆଉ ପାକୁଡ଼ି ଖାଇଲେ। ତାପରେ ଦି ଭାଇ ଯାହା ହସ ମାତ ହେଲେ, ଖେଳ ଟିକେ ଦେଖୁଥିଲେ। ତାପରେ ମୁଁ ବାପାକୁ ଗୋଟା, କାହିଁକିନା ବାପାର ଟିବି ଅଛି ବୋଲିକିରି ଅଏଲ୍ ଫୁଡ଼୍ ଖାଇବାକୁ ବନ୍ଦ କରିଦେଇଛି, ମନ ମାନୁନି, ଗୋଟା ନେଇକିରି ଖିଲେଇ ଦେଲି ପାକୁଟି। ଆଉ ବାପା ଗୋଟେ, ମୁଁ ଗୋଟେ ଖାଇଲି। ମୋତେ ହେଲେ ଅଏଲ୍ ଖାଇଲେ ସୁଟ୍ କରୁନି, ଟିକେ ଏସିଡ଼ିଟି ହେଉଛି, ତ ମୁଁ ନାଇଁ କରିଦେଲି। ଆଉ ତାଙ୍କେ ଦି ଭାଇ ଖାଇଲେ ଆଉ ତଳକୁ ଯାଇଛନ୍ତି, କିଛି କାମରେ ଯାଇଛନ୍ତି, ଟିକେ ବୁଲିକିରି ଆସିବେ। ଆଉ ନୂଆ ଗାଡ଼ି ଆଇଛି ତ ଦେଖିବେ, ଯିବେ କୁଆଡ଼େ।
ଯାଇକି ଆସିବେ। ଆଉ ବାପାର କିଛି ତ ମେଡ଼ିସିନ ଆଣିବାକୁ ଅଛି, ଯାଇଛନ୍ତି ଦୁଇ ଭାଇ ଯାକ କ'ଣ ତ ସେଟା। ଆଉ ବାପା ଶୋଇଛନ୍ତି। ଆଉ ମୁଁ ଏବେ ଡିନର ପ୍ଲାନ୍ କରିଛି, କାହିଁକିନା ଏବେ ତ ଖାଇଲା ବେଳକୁ 8ଟା ହେଇଗଲାଣି। ଚା ଆଉ ପକୁଡ଼ା। ଆଉ ମୁଁ ବସେଇଛି ଏଠି ଭାତ ବସେଇଛି। ଆଉ ମୁଁ ଟିକେ ଦେଖିଆ ବ୍ଲଗ୍ କରିଛି ଫ୍ରେଣ୍ଡସ୍, ଜ୍ୟାଦା କରିପାରୁନି, କାହିଁକିନା କ୍ୟାମେରା ଏବେ କାଢ଼ିନି। ମୁଁ ତାରକ ମେହତା ଚାଲୁ କରିଦେଇଛି। ଘରେ ଏକୁଟିଆ ରହିବି ବୋଲି ମୋତେ ବି ଡର ଲାଗୁଛି, ସେଥିପାଇଁ ମୁଁ ତାରକ ମେହତା ଚାଲୁ କରିଦେଇଛି। ଆଉ ଡିକ୍ଚିରେ ଆଜି ଭାତ ବସେଇଛି, ବଡ଼ ଡିକ୍ଚିରେ ବସେଇଛି, କାହିଁକିନା ବାପୁକୁ ସକାଳୁ ଅଣ୍ଡା ଭଜା କରି ଭାତ ଦେବି ବୋଲି ବସେଇ ଦେଇଛି। ଆଉ ଡାଲି ଫୁଟେଇ ଦେଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଆଳୁ ଚକୁଟା କରି ଡାଲି କରି ଅଣ୍ଡା ମସଲା କରିକି ବସିଲି, କିନ୍ତୁ ଏବେ ସବୁ ତେଲ ଜିନିଷ ଖାଇଲେ ତ ଭୁର୍ଜି କରିଦେଇ ଆଉ ଆଳୁ ସିଝେଇ ରଖିଛି, ଚକୁଟା କଲି। ତ ଫ୍ରେଣ୍ଡସ୍, ଡାଲି ବସେଇଥିଲି, ଡାଲି ଫୁଟେଇ ଦେଲି। ଆଉ ଆଳୁଟାକୁ ଚକୁଟିବାକୁ ପଡ଼ିବ ଆଉ ଅଣ୍ଡା ଆମଲେଟ୍ କରିଦେଇ। ଆଉ ତ ଫ୍ରେଣ୍ଡସ୍, ଡାଲି ଆଉ ଆଳୁ ଚକୁଟା କାଟିଦେଲି। ଏଇଟା ଡାଲି ଅଛି। ଆଉ ଏଠି ବାସନ ଯାହା ବହୁତ ପଡ଼ିଛି, ଦୁଇ ଭାଇ ଯାହାର ଟିଫିନ୍ ପଡ଼ିଛି ଅଫିସର। ତ ଏଇଟା ଭାତ ଅଛି, ଭାତ କାଟିଦେଇ ଆଉ ଏଇଟା ଆଉ ଥରେ ପିଆଜ ଟମାଟୋ ଫ୍ରାଏ କରିବାକୁ ବସେଇଛି। ଅଣ୍ଡା ଟିକେ ଭୁର୍ଜି କରି ବାସ୍। ଆଉ କଣ ଟିକେ ଯାକ ଦୁଇ ଭାଇ ଯାକର ଅଫିସରୁ ଆସିବାର ଟିଫିନ୍ ଯାହା ଅଛି, ସେ ଯାହା ଯାଇ ଗୋଟେ ସାଇଜ୍ କରିଦେଇ ଏଇଟାକୁ। ତାପରେ ତାଙ୍କେ ଯାଇছে, ଦୁଇ ଭାଇ ଆସିନାହାନ୍ତି, ବାପା ଶୋଇଛନ୍ତି, ଖାଇବାକୁ ମାଗିଲେନି। ତ ମୁଁ ମଜାକରେ କହିଲି, ତାଙ୍କେ ଦୁଇ ଭାଇ ହୋଟେଲକୁ ଖାଇବାକୁ ଗଲେ ଆଉ ଆମେ ଶାଶୁ ବୋହୂ ଘରେ ଖାଇବା ବେଲୁ ରାଗି ଯାଇଛନ୍ତି। ବାପା ଖାଇବା ଖାଇବା ଏବେ ଆଣିବି ନା ପରେ ଖାଇବ? ଏବେ ଖାଇବ? ଭାତ ଥଣ୍ଡା କରୁଛି। ଶୋଇକିରା ଅଛନ୍ତି। ବାପା ପାଇଁ ନା ଭାତ, ଡାଲି, ଆଳୁ ଚକୁଟା। ଆଳୁ ଚକୁଟା ତ ଦେବାକୁ ନାହିଁ, ମାତ୍ର ବାପା ଅଣ୍ଡା ହେଲେ ଅଣ୍ଡା ଭୁର୍ଜି ଦେଲେ ଖାଇଏ ବୋଲେ ଅଣ୍ଡା ଭୁର୍ଜି ଦେଲେ ଭଲ ଥାଉଛି, ଡକ୍ଟର କହିଥିଲା। ମାତ୍ର ବାପା ଅଣ୍ଡା ଭୁର୍ଜି ଖାଇଲେ ବାନ୍ତି ହେଉଛି। ତ ଫ୍ରେଣ୍ଡସ୍, ବାପାକୁ ଭାତ ଡାଲି ବାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ, କାହିଁକିନା ଟିକା ଏତିକି ହେଲେ ଖାଇଏନି ମୋତେ ଲାଗୁଛି। ଖାଇସାରିଲା ପରେ ଯେବେ ଖାଇବାକୁ ଥିବ, ଖାଇସାରିଲା ପରେ ନେଉଛି। ଆଉ
Couple of overs to go. Genuine
30, 20 run ra difference.
Doesn't matter. Doesn't matter how they come right now for Mumbai. Straight to first slip it is there, but that's four. Handy start to the over.
ତମେ ବାପାକୁ ସେ ସ୍ପ୍ରେ ମାରିବାଟା ନେଇଗଲ ହେଲା। ମତେ ଏବେ କିଚେନ୍ ସାଫ କରିବାକୁ ହଉନି ସେଇଟା ଯୋଗୁଁ। ସ୍ପ୍ରେ ମାରିବାଟା ତମେ ବାପାର ବଡ଼ିରେ ନେଇଗଲ ନା ଟଏଲେଟ୍ ସ୍ପ୍ରେ ମାରିବାକୁ, ମୁଁ ଏବେ କିଚେନ୍ ସ୍ପ୍ରେ ମାରିଲେ ହଉନି।
ଡାଇରେକ୍ଟ ପାରା।
ମୁଁ ଏବେ ପ୍ରିୟଙ୍କାକୁ ଦେଖାଉଛି, ମୁଁ କହିଲି ଗନ୍ନା ଜୁସ୍ ପିଉଛେ ବୋଲି। ହଁ, ମୋତେ କିଏ ପିଇବା ଦଉନି। ତାର ସୋଡ଼ା ପାଟି, ସିଏ ସୋଡ଼ା ପିଆ।
ଭଲ।
ଭଲ ଅଛି। ବରଫ ପକେଇନି କି ସେ?
ବରଫ କିସ ପକେଇବା?
ଆଇଲା ବେଳୁ ପକନା ହେଲି, ବରଫ ପକନା ହେଲି କହିଥା ତ ନା।
ଚିୟର୍ସ।
ଯାଉଛି ଭଲ ଯାଉଛି।
ଆଲାରାମ ବାଜୁଛି, ବନ୍ଦ କରିଦିଅ।
ହଁ ଭଲ ଯାନା।
ଅନଲାଇନ କରିଥିଲେ ଷ୍ଟାର ବଜାରରୁ ବାପୁ, ଷ୍ଟାର ବଜାରରୁ କରିଥିଲ ନା ତମେ? ମତେ ସେ ବେଶୀ ବି ସୁଟ୍ ନା, ମୁଁ ପିଇନି, ତମେ ପିଅ।
ପିଇବା? ଅଛି ତ।
ହଁ, ତମେ ପିଅ। ଖାଇସାରିଲା ପରେ ତାଙ୍କେ ଦି ଭାଇ ଗନ୍ନା ଜୁସ୍ ପିଇଲେ, ମୋ ପାଇଁ ରଖିଥିଲେ, ମୁଁ ପିଇଲି। ବାପା ପିଇବାକୁ ନାହିଁ, ବାପା ଡାଇବେଟିସ୍ ଅଛି। ବାବା ଅଧିକ ଖାସ ହଉଛି, ସେ ମେଡିସିନ ଆଉ ଖାଉନାହାନ୍ତି।
ଖାସର ଆରେ ଟିଭିରେ ଖାଉଛନ୍ତି ନା ସେଗୁରା ତ ଆଉ ଖାସ ଟିଭି ଯୋଗୁଁ ହେଉଛି।
ଲେଟ୍ ହେଲା।
ନଉଛି ଏବେ।
ମତେ ଓଛେଇ ଦିଅର, ଏ ଗୋଡ଼ ଯାକ କାଟୁଛି।
କରୁଛି।
ଦି ଭାଇ ଯାକ ତଳକୁ ଯାଇଥିଲେ, ବୁଲିକିରି ପଳେଇ ଆସିଲେ, ଡିନର୍ କଲେ। ମୁଁ ବାପାକୁ ବି ଖିଲେଇ ଦେଇଥିଲି। ସକାଳୁ ଆଉଥରେ ପୁଣି ଅଫିସ୍ ପଳାଏ, ଆଉ ବାପାକୁ ନା ଗୋଟେ ସାଥିରେ ନା ଜଣେ ଧରିଲେ ହେଉନି, ମାନେ ଗାଧା ପାଧା କରିବାକୁ। ତ ଆଜି ନା ବାପାକୁ ଗରମ ପାଣି ଚାଲୁ କରିକିରି ମସିନ୍ରେ, ଆକ୍ଚୁଆଲି ଡକ୍ଟର କହିଥିଲା ତାଙ୍କର ପୁରା କ'ଣ ଯେ ସେଭିଂ କରିକିରି ହେୟାର ହେରା କଟ୍ କରିଦେବ ବୋଲି କହିଥିଲେ। ତ ଦି ଭାଇ ଆଜି ରାତିରେ ଲାଗିଛନ୍ତି ଏମିତି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.